ବାବୁ, ଡାକ୍ତର ବାବୁ, ଏଇଟା କଣ ଶେଷ କଥା? ଆଉ କଣ ଉପାୟ ନାହିଁ କିଛି?
ନା, ଆଉ କିଛି ଉପାୟ ନାହିଁ।
ଡାକ୍ତର ବାବୁ,
ଡାକ୍ତର ବାବୁ, କଣ ହେଇଛି ମୋ ଶ୍ରଦ୍ଧାର?
ତାଙ୍କ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାଙ୍କ ଆଖି ଯଦି ନ ଲାଗେ, ସେ ଆଉ ଜୀବନରେ କେବେ ଦେଖିପାରିବେ ନାହିଁ।
ସଲିମ, ସତରେ କଣ ମୋ ଝିଅ ଦୁନିଆ ଦେଖିପାରିବନି? ମୁଁ କଣ ଏଇଆ ଦେଖିବି ବୋଲି ଆଜି ପର୍ଯ୍ୟନ୍ତ ବଞ୍ଚିଥିଲି?
ହେ ଭାବି, ଭାବି, ସେ ଉପରବାଲା ଉପରେ ଭରସା ରଖ ଭାବି, ସେ ଉପରବାଲା ହାତରେ ଭରସା ରଖ, ସବୁ ଠିକ ହେଇଯିବ ଭାବି। ତମେ ଦେଖିବ ଆମ ଝିଅ ପୁଣି ଦେଖିପାରିବ, ପୁଣି ଦେଖିପାରିବ ଭାବି। ତମେ ଉପରବାଲା ଉପରେ ଭରସା ରଖ।
ହେ ଜଗନ୍ନାଥ, ମୋ ଝିଅର ଆଖି ଯୋଗାଡ଼ ହେଇଯାଉ ପ୍ରଭୁ, ଯୋଗାଡ଼ କରିଦିଅ।
ବୋଉ, ବୋଉ, ଅବା, ତମେ ବି ଏଇଠି ଅଛ? କୁହ, ଆମ ଶ୍ରଦ୍ଧାର କଣ ହେଇଛି? କୁହ ଅବା, କୁହ, ଆମ ଶ୍ରଦ୍ଧାର କଣ ହେଇଛି?
କାହିଁକି ଏଠିକି ଆସିଛୁ? କଣ ପାଇଁ ଏଠିକି ଆସିଛୁ? ଚାଲିଯା। ତୋ ଦୃଷ୍ଟି ପଡ଼ିଲେ ମୋ ଝିଅର ଆହୁରି ଦେହ ଖରାପ ହେଇଯିବ। ବେଇମାନ କୁକୁର, ତତେ କଣ ମୁଁ ଚିହ୍ନିନି? ଆରେ ତତେ ମୁଁ କାଖେଇ କୋଳେଇ ଏତେ ବଡ଼ ମଣିଷ କରିଥିଲି, ଶେଷରେ ତୁ ମତେ ହାତ ଉଠେଇ ମାଡ଼ ମାରିଲୁ। ଚାଲିଯା, ଚାଲିଯା ଏଠୁ।
ଏ ଅମଣିଷ,
ଅବା,
ଚାଲିଯାଅ। ଆରେ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଦେଇ ତୁ ଏଠିକି ଆସିନଥିବ ବୋଲି ତାହା କିଏ କହିବ? ଚାଲି ଯା ଏଠୁ। ଆରେ ଯା ପରା କହିଲି,
ଅବା, ମୋ କଥା ଟିକେ ଶୁଣ। ଅବା, ମୋ କଥା ଟିକେ ଶୁଣ।
କିଛି ମୁଁ ଶୁଣିବିନି। ଚାଲ ବାହାର ଏଠୁ।
ଅବା, ଅବା, ମୋ କଥା ଟିକେ ଶୁଣ।
ଆରେ ବାହାର ମୋ ଆଖି ସାମ୍ନାରୁ। ଆରେ ବାହାର କହିଲି, ଆରେ ବାହାର ମୋ ଆଖି ସାମ୍ନାରୁ।
ସଲିମ, ତା ବାପା ମୋତେ ଡାକ୍ତରଖାନାରେ ବସେଇ ଦେଇ ଟଙ୍କା ଯୋଗାଡ଼ କରିବାକୁ ଯାଇଛନ୍ତି। ଆସି ଯେତେବେଳେ ଦେଖିବେ ତାଙ୍କ ଝିଅର ଏଇ ଅବସ୍ଥା, ଜମା ସେ ଧୈର୍ଯ୍ୟ ଧରିପାରିବେନି।
ଏ ଭାବି, ତମେ ଜମା ବ୍ୟସ୍ତ ହୁଅନା ଭାବି, ତମେ ଜମା ବ୍ୟସ୍ତ ହୁଅନା। ଦେଖିବ ଭାବି, ଆଖି ଦିଟା ଯୋଗାଡ଼ ହେଇଗଲେ ଆମ ସଦା ପୁଣି ଦେଖିବ, ପୁଣି ଦୁନିଆ ଦେଖିବ ଭାବି। ତମେ ଠାକୁରଙ୍କ ଉପରେ ଭରସା ରଖ ଭାବି, ତମେ ଠାକୁରଙ୍କ ଉପରେ ଭରସା ରଖ।
ହେ ଜଗନ୍ନାଥ, କାଳିଆ ଠାକୁର, କେତେ ଆଉ କଷ୍ଟ ଦବ ମୋ ଝିଅକୁ? ତା ଆଖି ଦିଟା ଯୋଗାଡ଼ କରିଦିଅ ଠାକୁରେ, ତମ ପାଖରେ ମୋର ଏତିକି ମିନତି।
ଭାବି, ମୁଁ ଏବେ ହସ୍ପିଟାଲ ଯାଉଛି, ଏବେ ହସ୍ପିଟାଲ।
ଚାଲ।
ଶ୍ରଦ୍ଧା କୁଆଡ଼େ ଗଲୁ? ଶୀଘ୍ର ଆସେ, ଶୀଘ୍ର ଆସେ। ଏ ଶୀଘ୍ର ଶୀଘ୍ର ଶୀଘ୍ର,
ଆରେ କଣ ହେଇଛି?
ତମ ଘରକୁ କଲେକ୍ଟର ଆସୁଛନ୍ତି।
କଣ କହିଲୁ? ଆମ ଘରକୁ କଲେକ୍ଟର ଆସିଛନ୍ତି?
ହଁ, କିଏ କହିବ?
ତତେ କିଏ କହିଲା?
ମୁଁ ପରା ନିଜେ ତାଙ୍କ ସାଙ୍ଗେ କଥା ହେଇକି ଆସିଛି। ସିଏ ମତେ ଚକୋଲେଟ ବି ଦେଇଥିଲେ ଖାଇବା ପାଇଁ ଯେ।
ହଁ, ସତ କହୁଛୁ?
ହଁ ହଁ ହଁ।
ଆମ ଘରେ ପୁଣି କଲେକ୍ଟର? ନା ନା ନା, ମୋର କାହିଁ ଏ କଥା ବିଶ୍ୱାସ ହଉନି।
ତୁ ଦେଖିଲେ ବିଶ୍ୱାସ ହେଇଯିବନି। ଏଇଠି ବାପା, ତାଙ୍କୁ ଦେଖୁ ଦେଖୁ ତୋର ଡେଣା ଲାଗିଯିବ ହାତରେ। ତୁ ତ ଚଢେଇ ଭଳିଆ ଖାଲି ଆକାଶରେ ଉଡ଼ିବୁ।
ଏ ଓପ, ଏଇ ମତେ ଆଗେ କହିଲୁ, ସତରେ ଆମ ଘରକୁ କଲେକ୍ଟର ଆସିଛନ୍ତି?
ହଁ ପରା କହିଲି।
ଆରେ କାହିଁକି ମତେ ଏମିତି ଅନ୍ଧାର ଭିତରେ ରଖିଛୁ କହିଲୁ? ସତ କହିଲୁ, କିଏ ସିଏ?
ସିଏ ତୋ ଭାଇ।
ହଁ।
ଖୁସି। ଜାଣିଛୁ ନା, ମୋର ତ ଇଚ୍ଛା ଅଛି ତମକୁ ନେଇକି ବାପାଙ୍କ ଆଗରେ ଠିଆ କରିଦେବା ପାଇଁ। ଆଉ ବାପା ଦେଖିଲେ ମୁଁ ବାପାଙ୍କୁ ଗୋଟିଏ କଥା କହିବି, ଦେଖ ବାପା, ମୋ ଭାଇ କେମିତି କୋଟିଏ ତାରାରେ ଗୋଟିଏ ଜହ୍ନ। ହେଲେ ଭାଇ, ମୋର କିନ୍ତୁ ବାପାଙ୍କ ଉପରେ ଟିକେ ରାଗ ଆସୁଛି।
କାଇଁ?
କାହିଁକି କହନି, ବାପା ଯେମିତି ତମକୁ ଗାଳି ଦେଇଥିଲେ, ଏମିତି ଗାଳି ଦେବାଟା ବାପାଙ୍କର କଣ ଠିକ ହେଇଥିଲା?
ଆରେ କିଏ କହିଲା, କିଏ କହିଲା ସେ ମତେ ଗାଳି ଦେଇଛନ୍ତି? ଆରେ ସିଏ ତ ମତେ ଆଶୀର୍ବାଦ କରିଛନ୍ତି, ଯୋଉଥିପାଇଁ କି ମୁଁ ଆଜି ଏତେ ଉପରକୁ ଉଠି ପାରିଛି।
ହଁ, ତାହେଲେ ବାପାଙ୍କ କତିକି ଯାଉନ କାହିଁକି?
ନା, ମୁଁ ଯିବିନି। କାହିଁକି ନା ମୁଁ ସେଦିନ ତାଙ୍କୁ କଥା ଦେଇ ଆସିଥିଲି, ଯଦି ଯିବା କଥା ହୁଏ ତାହେଲେ ତମେ ମୋ ପାଖକୁ ଆସିବ, ମୁଁ ତମକୁ ଆଉ ମୋ ମୁହଁ କେବେ ବି ଦେଖେଇବିନି। ହେଲେ ସଦା, ତୁ ତ ଏବେ ସବୁ ଦେଖିପାରୁଛୁ, ତାମାନେ ମୁଁ କ'ଣ ଭୁଲ ଶୁଣିଥିଲି?
ନାଇଁ ନାଇଁ, ତମେ ଠିକ ଶୁଣିଥିଲ। ଜାଣିଛ ନା ଭାଇ, କେହି ଜଣେ ମତେ ଆଖି ଦାନ କଲାଠୁ ମୋ ଆଖି ସମ୍ପୂର୍ଣ୍ଣ ସୁସ୍ଥ, ମୁଁ ଏବେ ସବୁ ଦେଖିପାରୁଛି।
ଆଚ୍ଛା ଆଚ୍ଛା,
ସଦା ଅପା ଡାକ୍ତରଖାନାରୁ କାଲି ଫେରିଲା। ଅପା କାଲି ଫେରିଛୁ ଯେ।
କ'ଣ ହେଲା? ଆରେ ଉତ୍ତରାରେ କ'ଣ ହେଇଥିଲା? ଏ ଉପ, ତୁ ସେମିତି ଠିଆ ହେଇଛୁ ଯେ? ସଦା, ଆରେ ତୁ ବି ଚୁପ୍ ରହିଛୁ। ଆରେ କେହି ଜଣେ ହେଲେ ତ କୁହ।
କଣ କହିବି ଭାଇ, ଖାଲି ଏତିକି ମନେ ରଖିଥା, ଗୋଟେ ଡଙ୍ଗାର ବହୁତ ବଡ଼ ଦୁର୍ଘଟଣାରେ ସେ ସାମିଲ ହେଇଛନ୍ତି, ଗୋଟେ ଦୁର୍ଘଟଣାକୁ ସେ ସାମ୍ନା କରିଛନ୍ତି।
ଦୁର୍ଘଟଣାକୁ ସାମ୍ନା କରିଛନ୍ତି? ଏ ଏ ଏ ଉପ, ତୁ ଟିକେ ଉତ୍ତରାକୁ ଡାକି ଦିଅନ୍ତୁନି।
ସେ କଣ ତୋ ଆଗକୁ ଆସିବ?
କ'ଣ କହିଲୁ? ଉତ୍ତରା ମୋ ସାମ୍ନାକୁ ଆସିବନି? ଆରେ ମୋ ନାଁ ଶୁଣିଲା ମାତ୍ରେ ସେ ମୋ ସାମ୍ନାରେ ଆସି ଠିଆ ହେଇଯିବ। ତୁ ଯା, ଆରେ ଯା।
ହଁ, ଯାଉଛି ଯାଉଛି।
ଏ ସଦା, ଉପକଥାକୁ ହୁଏତ ସେ ବିଶ୍ୱାସ କରିନପାରେ, ତୁ ଟିକେ ଉତ୍ତରାକୁ ଡାକି ଦିଅନ୍ତୁନି। ଦେଖ, ମନା କରିନି, ପ୍ଲିଜ ତୁ ଟିକେ ଉତ୍ତରାକୁ ଡାକିଦେ।
ଠିକ ଅଛି, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଡାକି ଆଣୁଛି।
କ'ଣ ହେଲା? ଉତ୍ତରା ମୋ ସାମ୍ନାକୁ ଆସିବନି? ନା, ତାକୁ ଯଦି ଗୋଟେ ଘରେ ବନ୍ଦ କରି ଦିଆଯାଏ ତାହେଲେ ସେ କବାଟ ଭାଙ୍ଗି ମୋ ଆଗକୁ ଚାଲି ଆସିବ। ଉତ୍ତରା ପୁଣି ମୋ ସାମ୍ନାକୁ ଆସିବନି?
ତୁ ଫେରିଯା ଅଭି ଭାଇ, ସେ ଆସିବନି।
କ'ଣ କହୁଛୁ ଉପ?
ହଁ, ଢେର ବୁଝେଇଲି, ତା ହାତକୁ ଧରି ବି ଟାଣିଲି, ହେଲେ ସେ ଆସିବନି ବୋଲି ମନା କଲା। ସେ କଣ କହିଲା ଜାଣୁ? କହିଲା ତାକୁ ଯାହା କହିଦେବୁ, ମୋର ତା ସାମ୍ନାକୁ ଯିବାର ନାହିଁ।
ହଁ ହଁ, ଉତ୍ତରା ମୋ ସାମ୍ନାକୁ ଆସିବନି? କ'ଣ କରିବି, କ'ଣ କରିବି ମୁଁ?
ହଁ ଭାଇ, ତମେ ଏଠୁ ଚାଲିଯାଅ ଭାଇ, ତମେ ଏଠୁ ଚାଲିଯାଅ। ସେ କେବେ ବି ତମ ସାମ୍ନାକୁ ଆସିବନି, ଆଜି ନୁହେଁ କି ଭବିଷ୍ୟତରେ କେବେ ବି ତମ ସାମ୍ନା କରିପାରିବନି। ତମେ ଫେରିଯାଅ ଭାଇ, ଫେରିଯାଅ, ତମେ ଫେରିଯାଅ।
ନାଇଁ, ଉତ୍ତରାକୁ ଦେଖା ନ କରି ମୁଁ ଯାଇପାରିବିନି। ହେଲେ ଉତ୍ତରା ସେମିତି ଆସିବନି। ମୁଁ ଡାକିଲେ ସେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ସେ।
କାହିଁକି? କଣ ପାଇଁ ମତେ ଆସିବାକୁ ବାଧ୍ୟ କଲ? ସେଦିନ ଏତେ ଗାଳି ଦେଲି, ଏତେ ମାଡ଼ ମାରିଲି, ତଥାପି ଉତ୍ତରା ଉତ୍ତରା କାହିଁ ହଉଛ? କିଏ ତୁମର ଉତ୍ତରା?
ତମେ ମୋର କେହି ନୁହେଁ, ତଥାପି ତ ତମେ ମୋର ସବୁ କିଛି। ଆଜି ମୁଁ ଯାହା ପାଇଛି, ଯୋଉଠି ପହଞ୍ଚିଛି, ସେସବୁ ତ ତମରି ଦାନ ନା। ତମକୁ ଦେଖା ନ କରି ମୁଁ ଚାଲି ଯାଇ ପାରିଥାନ୍ତି କେମିତି?
ପ୍ଲିଜ ଏଠୁ ଚାଲିଯାଅ। ଏବେ ମୋ ସ୍ୱାମୀ ଆସିବ, ପୁଣି ମାଡ଼ ଗାଳି ଏସବୁ ମୁଁ ସହି ପାରୁନି।
ପ୍ଲିଜ ଉତ୍ତରା, ମୋ କଥା ଟିକେ ଶୁଣ।
ମୁଁ କଣ ତୁମ ଗୋଡ଼ ତଳେ ପଡ଼ିଲେ ତମ ମନ ଶାନ୍ତି ହବ?
ନାଇଁ, ଚାଲିଯିବି, ଚାଲିଯିବି ମୁଁ। ହେଲେ କଲେକ୍ଟର ହେଇସାରିଲା ପରେ ବି ମୁଁ ଆମର ସେ ପୁରୁଣା ଦିନକୁ ଭୁଲି ପାରୁନି ଉତ୍ତରା। ମୋର ତମକୁ ଗୋଟିଏ ଅଳି, ଆଜି ଆମେ ପୁଣି ଥରେ ସେଇ କାଗଜ ଡଙ୍ଗା ଭସେଇବା।
କେମିତି କାଗଜ ଡଙ୍ଗା ଭସେଇବ? ଓଳି ପାଣି ତ ନାହିଁ।
ଅଛି ଉତ୍ତରା, ଅଛି।
ତମ ଆଖିର ଓଳି ପାଣି ଆଉ ମୋ ଆଖିର ଓଳି ପାଣି ଆଜି ଏକାଠି ହେଇଛି। ଏତେ ଓଳି ପାଣିରେ ଆମେ ସାମାନ୍ୟ କାଗଜ ଡଙ୍ଗାଟିଏ ବସେଇ ପାରିବାନି? କଳ୍ପନା କରେନି ଉତ୍ତରା, ଭାବିନିଅ କଲେକ୍ଟର ଅଭିମନ୍ୟୁ ମହାପାତ୍ର ଏଇଟା ତମ ପାଖରେ ଶେଷ ନିବେଦନ।
ନା, ମୁଁ ତୁମ ସହିତ କାଗଜ ଡଙ୍ଗା ଭସେଇ ପାରିବିନି।
ତମକୁ ବସେଇବାକୁ ହବ ଉତ୍ତରା, ତମକୁ ବସେଇବାକୁ ହବ। ମୋ କଥା ମାନ, ବସେ। ଭୁଲ ହେଇଗଲା ଉତ୍ତରା, ବହୁତ ବଡ ଭୁଲ ହେଇଗଲା। ତମକୁ କାଗଜ ଡଙ୍ଗା ଭସେଇବାକୁ ମତେ ବାଧ୍ୟ କରିବାର ନଥିଲା। ବାଧ୍ୟ କରିନଥିଲେ ହୁଏତ ତମର ଅବସ୍ଥା ମୁଁ ଦେଖିନଥାନ୍ତି। କୁହ ଉତ୍ତରା, ତମର ଅବସ୍ଥା କିଏ କଲା? କୁହ ଉତ୍ତରା, କୁହ।
ତମେ ମୋ ହାତ ନେଇଗଲ। ତମେ ହଉଛ ଏ ଜିଲ୍ଲାର ଜିଲ୍ଲାପାଳ। ତମେ ଚାହିଁଥିଲେ ଡଙ୍ଗାଟାକୁ ରୋକି ପାରିଥାନ୍ତ, ହେଲେ ତମେ ତ ଅଫିସ ଭିତରୁ ବାହାରିଲନି। କାଳେ ଭାବିଲ ମୁଁ ତମ ସହିତ କାଗଜ ଡଙ୍ଗା ବସେଇବାକୁ ଜିଦ୍ କରିବି, ସେଇଥିପାଇଁ ଏସି ରୁମ୍ ଭିତରେ ବସିକି ରହିଲ ଆଉ ମତେ ଡଙ୍ଗା ଭିତରକୁ ଠେଲି ଦେଲ। ଶେଷରେ ମୋ ହାତ ଦିଟାରେ ତମେ ମତେ ପଙ୍ଗୁ କରିଦେଲ।
ତମେ ଠିକ କହିଛ ଉତ୍ତରା। ପ୍ରଜାଙ୍କର କିଛି ବି କ୍ଷତି ହେଲେ ସବୁ ଦୋଷ ରାଜାଙ୍କ ମୁଣ୍ଡରେ ଯାଏ। ତମର ଅବସ୍ଥା ପାଇଁ ମୁଁ ଦାୟୀ। ତମେ ଠିକ କହିଛ। ହେଲେ ଯିଏ ଦେଇପାରେ ସିଏ ତ ଉତ୍ତରା। ତମେ ଜୀବନରେ ଅନେକ ଲୋକଙ୍କୁ ଅନେକ କିଛି ଦେଇଛ, ଆଉ ସବୁଠୁ ଅଧିକ ନେଇଛି ବୋଧେ ମୁଁ। ଏତେ ସବୁ ନେଇ ସାରିଲା ପରେ ବି ତମର ସେ ହାତ ଉପରେ ମୋର ଭାରି ରାଗ ହେଲା ଉତ୍ତରା। ଭାବିଲି ଭବିଷ୍ୟତରେ କାଳେ ତମେ ସେ ହାତ ଦିଟାରେ ମତେ କିଛି ମାଗି ନବ, ସେଇ ରାଗରେ ମୁଁ ତମ ହାତ ଦିଟାକୁ କାଟିଦେଲି। କାଟିଦେଲି।
ଉତ୍ତରା, ତମେ ପୁଣି ଏ ଟୋକା ଘର ଭିତରକୁ ଡାକୁଛ? ଭାଇ, ତୋର କେମିତି ସାହସ ହେଲା ମୋ ଘର ଭିତରକୁ ଆସିବାକୁ? କବେ
ଏଇ, ମାପି ଚୁପି କଥାବାର୍ତ୍ତା କର।
ମାପି ଚୁପି ଶଳା, ଯେମିତି କଥାବାର୍ତ୍ତା କରୁଛି ଗୋଟେ କଲେକ୍ଟର। ତୁ କିଏ ବେ? ସତ କଥା କହ, ମୋ ସ୍ତ୍ରୀ ପଛରେ କାଇଁ ପଡ଼ିଛୁ?
କଲର ଛାଡ଼, ଛାଡ଼ କହୁଛି।
ଆବେ, ତୁ କିଏ ବେ?
ମୁଁ କଲେକ୍ଟର ଅଭିମନ୍ୟୁ ମହାପାତ୍ର। କଣ କହୁଥିଲୁ ତୁ? ପାଟି ଖୋଲିଲେ କୋଟିଏ, ହାତ ଉଠେଇଲେ କୋଟିଏ, ଆଉ ତୋ ପକେଟଟା SBI bank. ଆଜିଠୁ ତୋ ବ୍ୟାଙ୍କରେ ପଡ଼ିଲା ତାଲା।
କହୁଛି, ମୁଁ ଫ୍ୟୁଚର ଏମଏଲଏ।
ଆବେ ତୁ ଫ୍ୟୁଚର ଏମଏଲଏ ହବୁ ନା ଜେଲରେ ଯାଇ ଚକି ପଶିବୁ ସେ କଥା କିଏ କହିବ? ଆରେ ବାଇଚାନ୍ସ ତୁ ଇଲେକ୍ସନ ଜିତି ଯାଉ, ତାହେଲେ ଗୋଟେ କଥା ମନେ ରଖ, ତୋର ସେ ସିଟ୍ ମାତ୍ର 5 ବର୍ଷ ପାଇଁ। ହେଲେ ଭାରତ ସରକାର ମତେ ପଦବୀ ଦେଇଛନ୍ତି 25 ବର୍ଷ ପାଇଁ।
25 ବର୍ଷ ହଉ କି 30 ବର୍ଷ ହଉ, ତମ କଲେକ୍ଟର ମାନଙ୍କର ଲମ୍ବା ଓସାର ସବୁ ମୁଁ ମାପି ଦେଇଛି। ଆଉ ଆମ 5 ବର୍ଷିଆ ଚେୟାର ତମକୁ ଯେମିତି ଚାବି ପଡ଼େ ତମେ ସେମିତି ଗିରି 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 ହେଇକି ବୁଲ। ଆଉ ଆମ ସତ କଥାଟା ହେଲା, ଆମ ମୂର୍ଖ ଦଳଟି ଆମେ ସ୍କୁଲର ପଛ ବେଞ୍ଚରେ ବସୁ। ସାର୍ ଯଦି ଆମକୁ ଗାଈର ଆତ୍ମକାହାଣୀ ଲେଖିବାକୁ କହିବେ, ଆମେ ନଈ ବଢ଼ି ଦୃଶ୍ୟର ଦୃଶ୍ୟ ଲେଖୁ। ଆଉ ଆମେ ଯେତେବେଳେ ପାହାଡ଼ ଉପରକୁ ଆସି ଯାଉ, ତମ ଭଳି ପାଠୁଆ ମାନେ ଆମ ଭଳି ମୂର୍ଖମାନଙ୍କ ପାଖରେ ହଳ ବୁଲନ୍ତି।
ସେମିତି କରପ୍ଟେଡ କଲେକ୍ଟର ମୁଁ ନୁହେଁ। ଭଗବାନଙ୍କୁ ଡାକ ମୋର ଯଥାଶୀଘ୍ର ଟ୍ରାନ୍ସଫର ହେଇଯାଉ, ତାହେଲେ ମୁଁ ତୋର ଏମିତି ଅବସ୍ଥା କରିବି ତୁ ସ୍ୱପ୍ନରେ କେବେ ଭାବିନଥିବୁ।
କଣ କହିଲୁ? 4 ଚକିଆ ଗାଡ଼ି ନେଇକି ଯାଉଥିବୁ, 10 ଚକିଆ ଚଢ଼େଇ ଦେବି।
ମୋ ଉପରେ 10 ଚକିଆ ଚଢ଼େଇବୁ? କଲେକ୍ଟର ଅଭିମନ୍ୟୁ ମହାପାତ୍ର ଉପରେ ତୁ 10 ଚକିଆ ଚଢ଼େଇବୁ?
ଅନାନି Abhi, sorry sorry sir sir.
Yes sir. ଗୋଟେ କଥା ମନେ ରଖ, ଦଙ୍ଗା ପଛରେ କିଏ ଲୁଚିଛି ପବ୍ଲିକ ଖୁବ ଶୀଘ୍ର ଜାଣିପାରିବେ। ୟେସ୍, ଖୁବ ଶୀଘ୍ର।
ଆରେ ଇଏ କିଛି ସୁରାଗ ପାଇଯାଇଛି ବୋଧେ। ଆରେ ମୁଁ କଣ ଏମଏଲଏ ହେଇପାରିବିନି, ବିଧାନସଭା ଦେଖିପାରିବିନି? ଗଲାରେ 12 ବର୍ଷର ତପ ଶୁଖୁଆ ପୋଡ଼ାରେ ଗଲା।
ଆସୁଛି ଚନ୍ଦ୍ର, ମୁଁ ତମକୁ ଅନେକ କଷ୍ଟ ଦେଇଛି। ପରିଷ୍କାର ଭାବରେ କହିଲେ ତମ ସହିତ ଏକାଠି ରହିବାର ସମସ୍ତ ଅଧିକାର ମୁଁ ହରେଇ ସାରିଛି। ତେଣୁ ମୁଁ ନିଷ୍ପତ୍ତି ନେଇଛି ଏ ଘର ଛାଡ଼ି ମୁଁ ଚାଲିଯିବି।
ସ୍ୱାମୀକୁ ବିଷ ଦେବା ପରେ ସ୍ତ୍ରୀର ଅନୁତାପ। ଏବେ କେବଳ ବିଚରା ସ୍ୱାମୀର ନିଷ୍ପତ୍ତିକୁ ଅପେକ୍ଷା।
କ'ଣ କହିଲ ଚନ୍ଦ୍ର?
ନାଇଁ ନାଇଁ, ପେପର ପଢୁଛି ତ, ସଂଯୋଗକୁ ଆମ ଗପ ସହିତ ଲେଖାଟି ମ୍ୟାଚ୍ କରିଯାଉଛି।
ନା, ଏମିତି ବହୁତ କିଛି ମ୍ୟାଚ୍ କରିବ, ହେଲେ ଗୋଟେ ସ୍ୱାମୀକୁ କଷ୍ଟ ଦେଉଥିବା ଗୋଟେ ନାରୀ, ପରପୁରୁଷଙ୍କୁ ବେଡ଼କୁ ଇନଭାଇଟ୍ କରୁଥିବା ଗୋଟେ କଳଙ୍କିତ ନାରୀକୁ ଏମିତି କେବେ ବି କୋଉଠି ମ୍ୟାଚ୍ କରିବନି। ଚନ୍ଦ୍ର, ମୁଁ ତମକୁ ବହୁତ କଷ୍ଟ ଦେଇଛି ଚନ୍ଦ୍ର। ଭାବିନବ ଆନି ବୋଲି ଗୋଟେ କଳଙ୍କିତ ନାରୀ ତମ ଜୀବନକୁ କେବେ ଆସିଥିଲା।
ପୃଥିବୀର ନାମ ଯୋଉଠି ପତିତା, ସେଠି ସତ୍ପ୍ରେମ ପାତ୍ରୀ। ମିଳିବେ ତ ନାହିଁ, ମିଳିବେ ତ ଖାଲି କ୍ଷୁଧା ନିବାରଣ ରାତ୍ରି। ମିଳିଲେ ମିଳିବେ ବହୁତ ଗଣିକା, ଡାକିଲେ ଆସିବେ ହଜାରେ କ୍ଷଣିକା। ତମାମ ଜୀବନ ବାଟ ଚଲା ନିଶା, ନାହିଁ କେ ମରମି ଧାତ୍ରୀ।
କ'ଣ କହିଲ ଚନ୍ଦ୍ର?
ନାଇଁ ନାଇଁ, ରବି ସିଂଙ୍କର ଗୋଟେ କବିତା ଲେଖା ହେଇଛି ତ, ପଢୁଥିଲି।
ମୁଁ ତମକୁ ଏତେ କଥା କହୁଛି ଆଉ ତମେ ପେପରରୁ ମୁହଁ କାଢୁନ? ହଁ, କାହିଁକି ବା ମୁହଁ କାଢ଼ିବ? ତମକୁ ତ ମୋ ମୁହଁ ଦେଖିବା ପାଇଁ ଘୃଣା ଆସୁଥିବ ନା? ତମେ ଠିକ କହିଛ ଚନ୍ଦ୍ର, ମୋ ଭଳି ଗୋଟେ କଳଙ୍କିତ ନାରୀ ତମ ସହିତ ରହିବାର ଯୋଗ୍ୟତା ଜମା ବି ନାହିଁ। ଚନ୍ଦ୍ର, ପାରିବ ଯଦି ମୋତେ କ୍ଷମା କରିଦିବ। ଏବେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ତମକୁ ଆଉ କେବେ ବି ମୁହଁ ଦେଖେଇବିନି। ଭାବିନବ ଏଇଟା ଆମ ଶେଷ ଦେଖା।
ତମେ ଘର ଛାଡ଼ି ଯାଅନି ଆନି। ଆରେ ପୃଥିବୀକୁ ଯୋଉଠି ପତିତା କହିବା ଆରମ୍ଭ କଲେଣି, ସେଠି ସତୀ କିଏ? ପ୍ରତିଭା ରାୟଙ୍କ ଭାଷାରେ ଯିଏ ଧରା ପଡ଼ିଲା ସିଏ ଅସତୀ, ଆଉ ଯିଏ ଧରା ନ ପଡ଼ିଲା ସିଏ ସତୀ। ସତୀ ଅସତୀ କଥାକୁ ମୁଁ ଯାଉନି। ତମେ ତମ ଭୁଲ ବୁଝିପାରିଛ, ଭଲ ମଣିଷ ହେବାକୁ ଆରମ୍ଭ କରିଛ।
ଏଇଟା ତ ସବୁଠୁ ଖୁସିର କଥା। ଆରେ ସ୍ୱାମୀ ସ୍ତ୍ରୀ ହିସାବରେ ନହେଲେ ବି ଭଲ ବନ୍ଧୁ ହିସାବରେ ସାରା ଜୀବନ ଆମେ ଏଇଠି ରହିବା।
ମୁଁ ତୁମ ଋଣ କେବେ ବି ଶୁଝି ପାରିବିନି। ଜୀବନ ସାରା ତମ ପାଦ ସେବା କରିବାକୁ ଦେଇଥିବାରୁ ତମ ପାଖରେ ମୁଁ ଚିରଋଣୀ, ଚିରଋଣୀ।
ଯା ହଉ, ଏତେ ଦିନ ପରେ ତୁ ତ ଭୁଲ ବୁଝିପାରିଲୁ।
ନାଇଁ ଅପା, ଭୁଲ ବୁଝିଲି କୋଉଠି? ଚନ୍ଦ୍ରଙ୍କ ଉଦାର କୋଣରେ ସେ ମୋତେ ଶାସ୍ତି ଦେଲେନି, ହେଲେ ତୁ ମୋତେ ଶାସ୍ତି ଦେ ଅପା, ତୁ ମୋତେ ଶାସ୍ତି ଦେ।
ସବୁଠୁ ବଡ଼ ଶାସ୍ତି ହେଉଛି ତୋ ଆଖିର ଲୁହ। ତତେ ଆଉ ମୁଁ କ'ଣ ଶାସ୍ତି ଦେବି?
ନାଇଁ ଅପା, ମୁଁ ତୋତେ ବହୁତ ମାରିଛି, ଭଲ ମନ୍ଦ କହିଛି, ତୋ ହାତରେ ମୁଁ ମାଡ଼ ଖାଇବା ଦରକାର। ଆ ଅପା, ତୁ ମତେ ମାର ଅପା, ତୋ ହାତରୁ ମାର ଅପା, ତୁ ମତେ ମାର ଅପା। ଅପା, ଅପା, ତୋ ହାତ କାଇଁ ଅପା, ତୋ ହାତ କାଇଁ?
ମୋ ହାତ ଦଙ୍ଗା ନେଇଗଲା ଲୋ। ତୁ କେତେବେଳେ ଭୁଲ କରିଦଉଥିଲୁ ବୋଲି ମୁଁ ତୋ ଉପରକୁ ହାତ ଉଠେଇ ଦଉଥିଲି। ଭବିଷ୍ୟତରେ ଆଉ ଭୁଲ କରିବୁନି ବୋଲି ଏକଥା ବୋଧେ ଭଗବାନ ଜାଣିଥିଲେ, ସେଇଥିପାଇଁ ମତେ ଦଙ୍ଗାକୁ ଠେଲି ଦେଲେ ଆଉ ମୁଁ ହାତ ଦିଟା ମୋର ହରେଇ ବସି।
ୟା ଭିତରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଅଥଚ ମୁଁ ଟିକେ ଖବର ପାଇଲିନି। ଏମିତି ପର ହେଇଗଲି ମୁଁ।
ଏ ଅପା, ପିଲାବେଳେ ତୁ ମୋ ମୁହଁରେ ପାଣି ମାରି ଉଠେଇ ଦଉଥିଲୁ। ଏଇ ହାତରେ ନିଜେ ଚିରା ଫଟା ଡ୍ରେସ୍ ପିନ୍ଧି ମତେ ଭଲ ଡ୍ରେସ୍ ପିନ୍ଧେଇ ଦଉଥିଲୁ। ସେ ହାତ ଆଉ ନାହିଁ ଅପା, ମତେ ଭାରି କଷ୍ଟ ହଉଛି ଲୋ ଅପା।
ଏଇ, କାହିଁକି ମନ ଦୁଃଖ କରୁଛୁ କହିଲୁ? ହଁ, କାହିଁକି ତୁ ମନ ଦୁଃଖ କରୁଛୁ?
ଏ ଅପା, ତୁ ଆମ ପାଇଁ ବହୁତ କରିଛୁ ଲୋ, ବହୁତ ସହିଛୁ। ତତେ ନା ଆମେ ଅପା ଡାକିବାର ନଥିଲା, ତତେ ଆମେ ବୋଉ ବୋଲି ଡାକିବାର ଥିଲା ଲୋ ଅପା, ବୋଉ ବୋଲି।
ଏଇ ଯା, ଭିତରକୁ ଯା, ଜମା ମନ ଦୁଃଖ କରନି, ଯା। ଆରେ ଯା ପରା କହିଲି। ଚନ୍ଦ୍ର, ତମେ ବି ଆନିକୁ କ୍ଷମା କରିଦବ। ସେ ତ ଭୁଲ ବୁଝିପାରିଛି, ତାକୁ କ୍ଷମା କରିଦବ। ତା ଉପରେ ଜମା ବି ରାଗିବନି, କ୍ଷମା କରିଦବ ତାକୁ।
ଉତ୍ତରା, ଆରେ ମୁଁ ଘର ସାରା ଖୋଜିଲିଣି, ଆସିକି ଏଇଠି ଠିଆ ହେଇଛ।
କାଇଁ, କ'ଣ ପାଇଁ ଖୋଜୁଥିଲ?
ଉପକୁ ପୁରା ଭୋକ ହେଲାଣି, ଖାଇବାକୁ ଦେବୁନି?
ମୁଁ ଜାଣିଛି, ତାକୁ ଭୋକ ହେଲେ ନା ସେ ଏମିତି ବିକଳ ହୁଏ। ଠିକ ଅଛି, ମୁଁ ଯାଉଛି, କାହାକୁ ଟିକେ କହି ତା ପାଇଁ ଖାଇବା ନେଇ ଆସିବି, ହେଲା?
ଠିକ ଅଛି। ଆନି ବଦଳି ଯାଇଛି, ଏସବୁ ଶୁଣି ମୁଁ ବହୁତ ଖୁସି। ଆଉ ତମେ ବି ମହାନ, ତମେ ଯେମିତି ଭାବେ ତାକୁ କ୍ଷମା କରିଦେଲ, ଏ ଦୁନିଆରେ କୌଣସି ବ୍ୟକ୍ତି ଏମିତି ବି କରିପାରିବନି। ଏଇଟା କାହିଁକି ଏଠିକି ଆସୁଛି? ଏଇଟାକୁ ସେଠୁ ବାହାର କରିଦିଅ, ତା ନହେଲେ ଛାତଟା ଭୁଶୁଡ଼ି ପଡ଼ିବ।
ରୁହ ତମେ ରୁହ।
କାହା ଛାତ କାନ୍ଥ ଭୁଷୁଡ଼ି ପଡ଼ିବ?
ଆରେ ନାଇଁ, ମାନେ ଶ୍ରଦ୍ଧା ଭାଉଜଙ୍କ କହିବା କଥା ହେଲା।
ତା କଥା କ'ଣ କହିବି, ସିଏ ତ ମତେ ଆଜି ପର୍ଯ୍ୟନ୍ତ ଘୃଣା କରୁଛି।
ହଁ, ଘୃଣା କରିବି, ମରିବା ପର୍ଯ୍ୟନ୍ତ ତମକୁ ଘୃଣା କରିବି। ଆଉ ଯୋଉଦିନ ତମେ ମରିବ ସେଇଦିନ ମୁଁ ଅଧିକ ଖୁସି ହେବି।
ମୁରି ତୋରି ସାମ୍ନାରେ ମରଣକୁ ନିମନ୍ତ୍ରଣ ଦଉଛି। ହେ ମରଣ, ତୁ ଶୀଘ୍ର ଚାଲିଆ। ଆରେ ମୁଁ ମରିଗଲେ ଯଦି ଜଣେ ଖୁସି ହବ, ତାହେଲେ ତୁ ଆସିବାରେ ଡେରି କରୁଛୁ କାହିଁକି? କାହିଁକି ଡେରି କରୁଛୁ?
ଚୁପ୍ କର। ମରିବା କେବେ ତମ ପାଖକୁ ଆସିବନି, ବରଂ ପାରୁଛ ଯଦି ତମେ ସୁଇସାଇଡ କରିଦିଅ।
ଭାଉଜ, ତମେ ରମଜାନକୁ ଏମିତି କଣ ସବୁ କହିଯାଉଛ? ହାଁ।
ଥାଉ, ଏଭଳି ଗୋଟେ ଅସାମାଜିକ ବ୍ୟକ୍ତି ପାଖରୁ ମୋ ପାଖରେ କିଛି ବି ଆଶା କରନି।
ଭାଉଜ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ଘୃଣା କରେ ଏଇଟାକୁ, ମୁଁ ଘୃଣା କରୁଛି।
ଆ ଶ୍ରଦ୍ଧା,
ଚୁପ୍ ରହ।
ମୁଁ ବି ତୋରି ହାତରେ ମରିବାକୁ ରାଜି ଅଛି। ଆରେ ହା, ମାରିଦେ ମତେ, ମାରିଦେ ମତେ ତୁ, ମୁଁ ବି ତୋରି ହାତରେ ମରିବାକୁ ରାଜି ଅଛି।
ଚୁପ୍ କର କହୁଛି।
ଆରେ ମାର ମତେ, ମାର।
ତମ ଭଳି ବ୍ୟକ୍ତି ପାଟିରୁ ମୋ ନାଁ ଧରିବାଟା ପାପରେ ମୁଁ ପୋତି ହେଇଛି, ପୋତି ହେଇଯିବି ମୁଁ। ତମକୁ ଘୃଣା କରିବା ଦରକାର। ଚାଲିଯାଅ ଏଠୁ, ଚାଲିଯାଅ।
ମୁଁ ଜାଣିଛି ଲୋ ଶ୍ରଦ୍ଧା, କୋଟିଏ ମଣିଷମାନଙ୍କ ଭିତରେ ମୋ ଭଳି ଗୋଟାଏ ପଶୁ ଜନ୍ମ ହୁଏ। ଆରେ ମୁଁ ପଶୁ ଚରିତ୍ରର, ମତେ ବଣ ଜଙ୍ଗଲ ଭଲ ଲାଗିଲାନି, ସେଇଥିପାଇଁ ମୁଁ ତୋ ସାମ୍ନାରେ ଠିଆ ହେଇଛି। ଆ ଯେତେ ପାରୁଛୁ ମତେ ଘୃଣା କର, ମୋ ମୁହଁ ଉପରକୁ ଛେପ ପକା, ଛେପ ପକା, ମୋ ମୁହଁ ଉପରକୁ ସଦା ଛେପ ପକା।
ହଁ, ମୁଁ ତମକୁ ଘୃଣା।
ଏ ସାଙ୍ଗ, ଆରେ ମୁଁ ଏ କ'ଣ ଦେଖୁଛି? ଆରେ ତୋ ଆଖି କ'ଣ ହେଲା?
ମୁଁ ଆସୁଛି ଚନ୍ଦ୍ର।
ନା, ତତେ କହିବାକୁ ହବ ତୋ ଆଖି କ'ଣ ହେଲା।
ନା, ମୁଁ କହିପାରିବିନି।
ଏ ଚୁପ୍ କର। ଆରେ ତୋ ଆଖି ଦିଟା ଏସିଡ୍ ପଡ଼ିକି ପୋଡ଼ିଗଲା ନା ଆକ୍ସିଡେଣ୍ଟରେ ନଷ୍ଟ ହେଇଗଲା, ସେ କଥା ତୁ କହିପାରିବୁନି? ଆବେ କାହିଁକି କହିପାରିବୁନି ବେ? କହ।
ଆରେ ଆରେ ଚନ୍ଦ୍ର, ଆରେ କାହିଁକି ତୁ ଏମିତି ଜିଦ୍ କରୁଛୁ? ମୁଁ କେମିତି କହିବି ମୋ ଆଖି ଦିଟା ମୁଁ ଦାନ କରିଦେଇଛି।
ଆରେ ତୁ ଏ କ'ଣ କଲୁ?
ଆଖି ଦାନ କରିଦେବା ଇଏ ଅନ୍ଧ ହେଇଯିବା।
ତୁ ଶେଷରେ ତୋ ଆଖି ଦିଟାକୁ ଦାନ କରିଦେଲୁ।
ଡକ୍ଟର ମତେ ତାଙ୍କ ନାଁଟା ନ କହିବା, ୟା ଭିତରେ କ'ଣ ସବୁ ଘଟି ଯାଉଛି ମୁଁ ନିଜେ ବି ବୁଝିପାରୁନି। କ'ଣ କହିବି? ସତ କୁହ, ସତ କୁହ, ତମେ କାହାକୁ ତମେ ଆଖି ଦାନ କରିଛ? ଆରେ କୁହ, କାହାକୁ ତମେ ଆଖି ଦାନ କରିଛ?
ମୋ ଆଖି ଦିଟାକୁ ମୁଁ ତତେ ଦାନ।
ଆରେ ତୁ ଏ କ'ଣ କଲୁ? ଆରେ ତତେ ଯିଏ ସାରା ଜୀବନ ଘୃଣା କଲେ, ତୁ ଶେଷରେ ତାଙ୍କୁ ଆଖି ଦିଟା ଦାନ କରିଦେଲୁ। ଆରେ କି ଲାଭ ମିଳିଲା ତତେ? କ'ଣ ପାଇଲୁ ତୁ?
କିଛି ପାଇବା ଆଶାରେ ମୁଁ ଏସବୁ କରିନି ରେ ଚନ୍ଦ୍ର, କିଛି ପାଇବା ଆଶାରେ ମୁଁ ଏସବୁ କରିନି। ଯେତେବେଳେ ଶ୍ରଦ୍ଧା ମେଡିକାଲ ବେଡରେ ଆଖି ଆଖି ବୋଲି ଚିତ୍କାର କରୁଥିଲା, ଆଉ ଚୁଲବୁଲ ବାବୁ ଇଲେକ୍ସନ ଇଲେକ୍ସନ କହି ତାକୁ ଧରା ଛୁଆଁ ଦଉନଥିଲେ। ହେ ଚନ୍ଦ୍ର, ଆରେ ବାପା ବୋଉଙ୍କ କଥା ତତେ ଆଉ କଣ କହିବି? I ବ୍ୟାଙ୍କରୁ ଆଖି ସଂଗ୍ରହ କରିବା ଯେମିତି ତାଙ୍କ ପକ୍ଷେ ଅସମ୍ଭବ ହେଇଗଲା। ମୋ ବୋଉ ଖାଇବା ପିଇବା ଛାଡ଼ିଦେଲା ରେ ଚନ୍ଦ୍ର। ଆଉ ମୋ ବାପା ଦିନ ରାତି ଶ୍ରଦ୍ଧା ଶ୍ରଦ୍ଧା ଏଇ ଆଖିରୁ ଲୁହ ଗଡ଼େଇଲେ। ଠିକ ସେତିକି ବେଳେ ରେ ଚନ୍ଦ୍ର, ଠିକ ସେତିକି ବେଳେ ଆମ ଶ୍ରଦ୍ଧାର ମୁହଁଟା ମତେ ଭାରି ନିଜର ନିଜର ଲାଗିଲା, ନିଜର ନିଜର ଲାଗିଲା। ମୁଁ ଭାବିଲି ଭବିଷ୍ୟତରେ ତାକୁ କିଛି ଦବାକୁ ଆଉ ସୁଯୋଗ ଆସି ନପାରେ, ସେଇଥିପାଇଁ ମୁଁ ମୋ ଆଖି ଦିଟା ତାକୁ ଦାନ କରିଦେଲି।
କାହିଁକି ମୁଁ ତମକୁ ଘୃଣା କଲା ପରେ ବି ତମର ମୋ ପ୍ରତି ଏତେ ଦୟା? କାହିଁକି ତମ ପାଟିରେ ମୋ ନାଁଟା ଧରୁଛ? କାହିଁକି? ଆଜି ମୁଁ ଠିକ ବୁଝିପାରୁଛି, ଠିକ ବୁଝିପାରୁଛି। ତମେ ମୋ ପାଇଁ ଯେତିକି କରିଛ, ଏମିତି କୌଣସି ଭାଇ ତା ଭଉଣୀ ପାଇଁ କରିବନି। ଏମିତିକି ମୋ ଭାଇ, ତାକୁ ମୁଁ ଯେତେବେଳେ ଯାହା ମାଗିଛି ଶାଢ଼ୀ, ପଟା, ଚୁଡ଼ି ସବୁ କିଛି ଆଣି ଦେଇଛି।
ଶ୍ରଦ୍ଧା, ଏ ଶ୍ରଦ୍ଧା, ହ୍ୟାଲୋ, ଏ ତୁ ଜମା ମନ ଦୁଃଖ କରନା ଲୋ।
ହେଲେ ସେ
ମୁଁ ତ ମାତ୍ର 2 ଦିନର କୁଣିଆ, କେତେବେଳେ ଯେ ଶେଷ ଟ୍ରେନରେ ବସିଯିବି ସେ କଥା ମୁଁ ନିଜେ ଜାଣିନି।
ଶେଷ ଟ୍ରେନ୍ ମାନେ କଣ ତମେ କହୁଛ? ଶେଷ ଟ୍ରେନ୍ ଏସବୁ ମୁଁ କିଛି ବି ବୁଝିପାରୁନି।
ଏ ଶ୍ରଦ୍ଧା,
କୁହ
ଶ୍ରଦ୍ଧା, ମୋର ତୋ ପାଖରେ ଗୋଟିଏ ଅଳି, ମୁଁ ଯେତେବେଳେ ଶେଷ ଟ୍ରେନରେ ବସିବି, ତୋର ଯେତେ କାମ ଥାଉ, ତୁ ଯୋଉଠି ଥା, ମତେ ଟିକେ ଷ୍ଟେସନକୁ ଦେଖା କରିବାକୁ ଯିବୁ।
କୁହ। ଏ ଭାଇ, ମତେ କୁହ କଣ ହେଇଛି ତମର? କୁହ ଭାଇ। ଓ ତମକୁ ମରଣ।
ମତେ ବ୍ଲଡ କ୍ୟାନ୍ସର। ହେ ଶ୍ରଦ୍ଧା, ଆଉ 2 ମାସ ପରେ ମତେ ଏ ଭଡ଼ା ଘର ଛାଡ଼ି ଶେଷ ଟ୍ରେନରେ ବସିବାକୁ ହବ। ମୁଁ ଯେତେବେଳେ ମୋ ମରିଯିବା କଥା ଜାଣିପାରିଲି, ମୋର ସେତେବେଳେ ଭାରି ଇଚ୍ଛା ହେଲା ଲୋ। ମୁଁ ତ ମୋ ଜୀବନରେ ମୋ ଭଉଣୀକୁ କିଛି ଦେଇନି, ହେଲେ ଗଲାବେଳେ ମୋ ଆଖି ଦିଟା ମୋ ସୁନା ଭଉଣୀ ପାଖରେ ଛାଡ଼ି ଦେଇ ଯାଉଛି,
ଭାଇ,
ଛାଡ଼ି ଦେଇ ଯାଉଛି।
ଏ ଭାଇ, ଶେଷରେ ତମେ ମୋ ପାଇଁ ଏତେ ବଡ ତ୍ୟାଗ କରିଦେଲ। ଏ ଦୁନିଆରେ କୌଣସି ଭଉଣୀ ପାଇଁ ତା ଭାଇ ବି କରିନଥାନ୍ତା। ମୋ ଭାଇକି ମୁଁ ସବୁ କିଛି କହିଥିଲି, ମୋ ନିଜ ଭାଇ ବି ମତେ ସବୁ ଆଣି ଦେଇଛି। ହେଲେ ଆଜି ତମେ ଯାହା କଲ, ନ ମାଗିବା ପୂର୍ବରୁ ତମେ ମତେ ଆଖି ଦାନ କରିଦେଲ। ଏମିତିକି ମୋ ଭାଇକୁ ଯଦି ମାଗିଥାନ୍ତି, ମୋ ଭାଇ ବି କେବେ ଆଖି ଦେଇନଥାନ୍ତା। ଆଜି ମୁଁ କହୁଛି, ଏ ଦୁନିଆ ଆଗରେ କହୁଛି, ତମକୁ ମୁଁ କହୁଥିଲି ନା, ଏ ଲକ୍ଷ ଲୋକଙ୍କ ଆଗରେ ତମେ ଗୋଟିଏ ଅମଣିଷ। ହେଲେ ଆଜି କହୁଛି, ତମେ ଗୋଟିଏ ମଣିଷ ଆଗରେ ଗୋଟିଏ ଜହ୍ନ।
ଶ୍ରଦ୍ଧା।
ମଣି, ମଣି କିରେ? ମଣି, ମଣି,
ନମସ୍କାର ମଉସା।
ନମସ୍କାର।
ଏ ଅଧର୍ମ ଘରେ କାହିଁକି ପାଦ ପଡ଼ିଲା? କ'ଣ କିଛି ପ୍ରୋବ୍ଲେମ ଥିଲା?
ହଁ ରେ, ଗୋଟେ ବଡ଼ ପ୍ରୋବ୍ଲେମ ହେଇଯାଇଛି ବୁଝିଲୁ।
କ'ଣ ହେଇଛି?
ଶଳା ମାଣିକର ବାହାଘର ଠିକ ହେଇଥିଲା ରେ।
ହଁ,
ଶଳା ଠିକ ବାହାଘର ଦିନ ଶଳା ବର ଆସିଲା ବେଳକୁ ମାଣିକ ବାରିପଟୁ ଛୁ। ଶଳା ବହୁତ ଖୋଜିଲିଣି ରେ, ତାକୁ ପାଉନି। ଶଳା ଛୋଟାଟାର ଭାରି ମନ ଦୁଃଖ, କଣ କରିବି କହିଲୁ?
କୋଉ ଛୋଟା କଥା କହୁଛ ମଉସା?
ଆରେ ଏଇ ଆମ ତବଲାଟା ମ, ଶଳା ତାରି ସାଙ୍ଗରେ ବାହାଘର ଠିକ ହେଇଥିଲା।
ହଁ।
ଶଳା ଗଲା ଦିନୁ ଭାରି ମନ ଦୁଃଖରେ ଅଛି ରେ, କଣ କରିବି? ହେଇଠି ଏଇ ପୁଅ ହେଇଠି ଆଉଛି ଦେଖୁନୁ।
ଗଲା।
ଶଳା ନଡ଼ିଆରେ ପାଣି କଣ ଡାବୁ ଡାବୁ ହଉଥାନ୍ତା ବେ? କିରେ ମଣି, ମୋ ଝିଅ ଇଆଡ଼େ ଆଇଥିଲା କିରେ?
ନାଇଁ ମଉସା, ମୁଁ ଦେଖିନି। ମତେ ଆଶ୍ଚର୍ଯ୍ୟ ଲାଗୁଛି ମଉସା, ତମକୁ ଗୋଟେ କଥା କହିବାକୁ।
କଣ କହୁନୁ?
ଏଇଟାକୁ ଦେଖୁଛ, ଏର ହାତ ଗୋଡ଼ କ'ଣ ଏମିତି ହେଇଗଲାଣି, ଏମିତି ହେଇଗଲାଣି, ମାନେ ସାରେଗାମା ପା ଇଏ ନୋଟ ପୁରା ଛଡ଼େଇ ନେଇଛି।
ତମେ କହୁଛ ମଉସା
ଆକୁ ଦେଖିଲେ ବୁଢ଼ୀ କି ହାଡ଼ି କେହି ମାଗିବେନି। ୟା ଅଣ୍ଡକୋଷରେ ଓଇ ଲାଗିଲାଣି, ୟାକୁ ତମେ ଜ୍ୱାଇଁ କରିବ?
ହଁ ରେ,
କହିଲେ କଣ ନା ବୁଢୀ ହାଡି?
କଣ କରିବା କହିଲୁ?
ବାଘମାରୀ କଲେଜରେ ଯେତକ ଟୋକି ସବୁତକକୁ ମୁଁ ପଟେଇଛି, କହିଲେ କଣ ନା ବୁଢୀ ହାଡି?
ଏ ଶଳା,
ଶଳା ଦେଢ଼ ତତେ ଜଣା ପଡୁଛି ରେ, ତୁ ଶଳା ଫେସବୁକରେ ଆଇଥିଲୁ ଆଉ।
ଶଳାଟା ବହୁତ ଦୁଃଖ ହେଲାଣି ରେ ତାର।
ହଁ
ଶଳା ମାସେ କି 15 ଦିନ ହେଇନି, ଶଳା କହୁଛି ନଡ଼ିଆରେ ପାଣି ଡାବୁ ଡାବୁ। ଶଳା ଖୋଜି ଖୋଜିକି ମୋ ଅଣ୍ଟା ଦରଜ ହେଲାଣି। ଚୁପେ ରେ ମଣି, ତୋ ଉପରେ ମୋର ଡାଉଟୁ ରେ।
ହଁ, କାହିଁକି
ସତ କହିଲୁ, ଝିଅ ଇଆଡ଼େ ଆସିନି?
ନା?
ଶଳା ଜନ୍ଦା ଭଳିଆ ଗୁଡ଼ ମାଠିଆରେ ତୁ ଲାଗିଥିଲୁ, ତୋରି ତ ଶଳାଟି ନଜର ଥିଲା। କଣ କରିଛୁ ସତ କଥା କହରେ, ସେ ଶଳାଟି ମରିଯିବ।
ନଜର ଥିଲା ମଉସା, ହେଲେ ତମେ ଯୋଉଦିନ ମୋ ଉପରେ ଟୁଲୁ ପମ୍ପ କରିଦେଇକି ପେଁ କରିଦେଲ, ସେଇଦିନଠୁ ନଜର ହଟେଇ ଦେଇଛି, ଆଉ ନଜର ନାହିଁ।
ହଁ, ଶଳା ସତ କଥାଟା କହିଦଉଛି ରେ।
ନାଇଁ ନାଇଁ, ମୋର କିନ୍ତୁ ତମ ଉପରେ ସନ୍ଦେହ ହଉଛି।
ଦେଖ ଶଳା ଦେଢ଼ ଶଳା
ଯୋଉ ଜନ୍ଦା ଗୋଟା ଗୁଡ଼ ଖାଇଛି ସିଏ କଣ ଆଉ ମାଠିଆ ଛାଡ଼ିବ?
ଶଳାକୁ ମାରିବି ଚଟକଣ୍ଡେ, ଚିହ୍ନୁଛୁ ନା ବେ ଶଳା କଣ
ତବଲାରେ ସେ ରାଣ୍ଡି ଛୁଆକୁ ଆଉ ଖୋଜି ହବନି, ଚାଲେ ପଳେଇବା, କାହିଁ ଖୋଜିବା।
ନା ନା, ମୁଁ ଯିବିନି, ତମେ ଯା।
ହଉ, ଆବେ ଯିବୁନି ଏଠି କଣ ସାରୁ ଛଡେଇବୁ? ଦେଇପାକୁ ଗୋଟା ଗୋଇଠା ପକେଇବି ଯେ ଦେଢା ଗୋଟାରେ ଏମିତି ଏମିତି ଚାଲିବି। ଚୁପେ ଚାଲ।
ମୁଁ ଯିବିନି, ତମେ ଯା। ମୁଁ ଯିବିନି,
ଶଳା କହୁଛି ଯିବନି, ଚାଲ।
ମୁଁ ଯିବିନି କହିଲି ବା।
ମଉସା ଭୂଇଁ କାମୁଡ଼ିବ ପଛେ ଆଉ ଯିବନି। ହଁ ନା ଯିବୁ କାହିଁକି ବା, ଯାଉନ।
ମୁଁ ନାଇଁ, ମୁଁ ଯିବିନି। ମୁଁ ଆଜି ମଣିକି ବାହା ହେବି।
ହଁ
ଚୁପେ। କହିଲା ମଣିକି ବାହା ହେବି। ନାଳୁଆଟା କିରେ?
କଣ ଆଳୁଆ?
ଚୁପ୍।
ମଉସା,
ହଁ ମଉସା, ତୋ ଉପରେ ମୋର ଶଳା ଡାଉଟ
ନାଇଁ ନାଇଁ, ଡାଉଟ କର ନା ମଉସା, ନା ନା ନା, ତମେ ଯିବ ଯେ ଗଲାବେଳେ ମୋ ସ୍ତ୍ରୀକି ଟିକେ ଦେଖିବନି?
ନାଇଁ। ତୁ କୋଉଦିନ ବାହା ହେଲୁ କିରେ?
ତମ ଝିଅ ଯୋଉଦିନ ବାହା ହବା କଥା ସେଇଦିନ ମୁଁ ବାହା ହେଇଛି। ଏ ସାଲୁ ଆଇଲା ତ,
ଶଳା ବାହା ହେଇ ପଡିଲାଣି।
ମଉସାଙ୍କ ଗୁଡ଼ ଧାରି ଦେଇକି ଜୁହାର ହେଇଯା ଯା। ହଁ ମଉସା, ହଁ
ଶଳା ମୁଣ୍ଡରେ ମୁଣ୍ଡ ଓଢ଼ଣା ଦେଇଛି ରେ, ଶଳା ଲକ୍ଷ୍ମୀ ମନ୍ତିଆଟା ଆଉ।
ମୋ ସ୍ତ୍ରୀ ଆଉ ହକ ବାହା ହେଇଛି ମୋ ସ୍ତ୍ରୀ। ମଉସା କ'ଣ ପଚାରିବା କଥା ପଚାରୁନ?
ନା, ମୁଁ ଆଉ ପଚାରିବିନି, ମୋର ମନ ମିଜାଜ ଭଲ ନାହିଁ, ମୁଁ ପଚାରିବି କଣ? ଆରେ ତୁ କଣ ପଚାରିବୁ?
ତେଣୁ ମୁଁ ପଚାରିବି।
ହଁ ପଚାର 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 ପଚାର।
ହଁ ପଚାରେ ପଚାରେ।
ଆଚ୍ଛା, ତମର ଛୁଆ ପିଲା କେତୋଟି?
ଚୁପେ। କହିଲା ଛୁଆ ପିଲା କେତୋଟି? ଶଳା ମାସେ 15ଟା ଦିନ ବାହା ହେଇନି, ଏବେ ତୋ ମା ଯେମିତି ହପ୍ତାହକୁ 2ଟା ଛୁଆ ଜନ୍ମ କରୁଥିଲା ବେ।
ଦିଟା କଣ, ଦିଟା ହପ୍ତାରେ ଜନ୍ମ
ଆଉ
ଆଉ
ଦିନେକେ?
ଶଳା ତାଙ୍କର ପ୍ରଡକ୍ସନ ଫ୍ୟାକ୍ଟ୍ରି ଅଛି ଯେମିତି, ଆଉ
ଆଉ ଦିନେ
ହଁ, ଇଞ୍ଜେକ୍ସନ।
2 ମାସ 3 ମାସରେ ଗୋଟେ ଗୋଟେ ଗଳେଇଛ। ଦଳ ଠିଆ ମଉସା, ଦେଖ ଦେଖ ମୋ ଚନ୍ଦ୍ର।
କିଲୋ ମାଣିକ, ତୁ ରାଣ୍ଡି ଛୁଆ ଆକୁ ବାହା ହେଇ ପଡିଲୁ?
ଆଉ କଣ କରିଥାନ୍ତି?
ସିଆଡ଼େ
ତମେ ତ ତବଲା ସାଙ୍ଗରେ ବାହାଘର ଠିକ କଲ, ମୁଁ ମନା କଲି ବାହା ହେବିନି, ତମେ ଏଥର ବାହା ହେଇ ପଡ।
ଚୁପେ। ତୋ ମା କଣ ଖାଇକି ଜନ୍ମ କରୁଥିଲା ବେ? କେମିତି କହୁଛି ଦେଖ, କହୁଛି ବାପା ତମେ ତବଲାକୁ ବାହା ହେଇ ପଡ, ବାହା ହେଇ ପଡ। ଚୁପେ।
ସିଏ କିଛି କହିବନି ସିଏ। ବୁଢ଼ା ସିଏ ଗଲାଣି କୁଆଡ଼େ, ଯେତେବେଳେ ମୁତିଥିଲା ମୁତିଥିଲା ଠିଆ ହବ ଆଉ ହଁ
ଯାହା କହିଛି ଠିକ କହିଛି। ମୋର ଇଚ୍ଛା ନଥିଲା ତମେ ବାହାଘର ଠିକ କଲ, ଆଉ କଣ କହିଥାନ୍ତି? ଠିକ କହିଛି, ତମେ ତାଙ୍କୁ ବି ବାହା ପଡ।
ମଣିରେ ମା ମାଣିକ,
ହଁ
ମାଣିକ।
ତତେ ଏଇଠୁ
ହଁ ସବୁ ଦେଇଦେଲି।
ବାପା ଲୋ।
ବାପା ନା। ଚୁପେ। ମଣି, ଆଉ କଣ କରିବି?
ହଁ ନାଇଁ ଆଉ କ'ଣ କରିବ?
ତୁ ବାହା ହେଇକି ଶାନ୍ତିରେ ରହ।
ହଁ
ଦେଖେ ତତେ ମୁଁ ହାରମୋନିୟମଟା ଦେଇକି ଯାଇଛି, ଶଳା ବେଲ ଯେମିତି ନ ଫଟଉ।
ହଁ, ଆଉ ବିଲକୁଲ ସେ ଭୁଲ କରି ମୁଁ ପୁରା ରିଡ଼ି ଦାବିବି ଆଉ।
ମଣିରେ, ହଁ ତୁ ସେଇଟା ଜାଣିଛୁ? ତୁ ଦାବିବୁନି, ତୁ ଆଉ ଛାଡ଼ିବୁ ତାକୁ? ଶଳା କମ ତୁ ଖେଳ କରିଛୁ ରେ।
ସେ ଭରସା ଅଛି, ରଖ ରଖ ରଖ।
ଏଇଠି ଶୁଣେ ଶଳା, ମୋର ଆଉ ଆସିବାର ନାହିଁ।
ନା।
ଯଦି ପିଲା ଛୁଆ କ'ଣ ହେଲା ତାହେଲେ ମତେ କହିବୁ।
ହଁ ହଁ
ଚୁଡ଼ା କଦଳୀ ଚିନି ଦେବି, ତୁ ଶିରିଣୀ କରିବୁ, ବୁଝିଲୁ?
ହଁ ହଁ ହଁ, ଦେଢ଼ ଚିନାର ସୁନା ଖଣ୍ଡେ ଆଣିଥିବ।
ହଁ, ସୁନା ତୋର ନାହିଁ କିରେ? ଚୋବେ ଏରେ, କାହିଁ ଠିଆ ହେଲୁ?
ଚେନ୍ ଚେନ୍ ଚେନ୍
ଚାଲେ, ତୋର ଭତ୍ତା ଫତ୍ତା ହେଇନଥିବ ତାହେଲେ ତୋର ଗୋଟେ ହାଣ୍ଡିକ୍ରାଫ୍ଟ ଭତ୍ତା କରିବୁ।
ମୁଁ ଯିବିନି। 700 700 ପାଉଛି, 700।
ବା ଯା ବେ।
ମୁଁ ଯିବିନି। ମଣିକି ଆଜି ବାହା ହେବି।
କଣ ହେଲା? ତମେ ମତେ ବାହା ହବ?
ବାହା ହେବି, ଅଲବତ ବାହା ହେବି।
ଅଳ୍ପ।
ବାହା ନହେଲେ ଯିବିନି, ଏଇଠି ବସି।
ଆରେ ମୁଁ ବାବା ଆଇ ପଡିଲି। ଆରେ ଜଗଡ଼ିଖିଆ ବାଡ଼ିଖିଆ କାଠ ପଶା ରହିଜଳା, କଣ କହିଲୁ
ଲଗା ଶଳା, ଲଗା ଶଳା।
ମୁଁ ଜାଣିନି, ମୁଁ ବାହା ହେବି, ବାହା ହେବି।
ମତେ? କହିଲୁ ଆଜି ତ ମାରିକି ତୋର ଅବସ୍ଥା।
ନଡ଼ିଆ ଛାଡ଼ିଗଲୁ ରେ। ଏ ତ ବୋଲା ଚଳ, ନଡ଼ିଆକୁ ନେଇଯା।
ମଣି ଭାଇ, ଏଥର ଚାଲିଲା ଆମର ଯୋଡି ଜମିବ।
ହଁ, ପୁରା।
ବଜାର ଘାଟରେ ଚହଳ ପଡ଼ିଛି, କୋଉ ଟୋକା କଲା ଖେଳ।
ପୁଣି ମଣିଷ ମାରିବାକୁ ବାଘ ବାହାରିଛି, ଇଲେକ୍ସନ ପାଖେଇଲାଣି, ବାଘ କଣ ଆଉ ଚୁପ୍ ହେଇ ବସିବ? ହେ ଜଗନ୍ନାଥ, ହେ ଆଲ୍ଲାହ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ, ନଚେତ ସବୁ କିଛି ଶେଷ ହେଇଯିବ, ସବୁ କିଛି ଶେଷ ହେଇଯିବ।
ଏଇ ହଣାକଟା ବମ୍ ବ୍ଲାଷ୍ଟ, ୟା ଭିତରେ ସହରଟା କଣ ମଶାଣି କରିଦେବ ନା କଣ? ବମ୍ ବ୍ଲାଷ୍ଟ ଶୁଣି ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିଲି। ଆଉ ସମସ୍ତଙ୍କୁ ପଚାରିଲା ଖୁଣୁ ସମସ୍ତେ ତମରି ଆଡ଼େ ଇସାରା କରୁଛନ୍ତି। କିଏ?
ନାଇଁ ମାନେ ମୁଁ ସାର୍, ମୁଁ ଜଣେ ଅନ୍ଧ, ହେଲେ ଆପଣଙ୍କ କଣ୍ଠସ୍ୱରଟା ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି। କିଏ ଆପଣ?
ମୁଁ ଅଭିମନ୍ୟୁ, ମୁଁ କଲେକ୍ଟର ଅଭିମନ୍ୟୁ ମହାପାତ୍ର।
ସାର୍।
କାହାକୁ ଜାଣେ କି ନ ଜାଣେ, ତତେ ତ ମୁଁ ପିଲାଟି ବେଳରୁ ଜାଣିଛି। ତୋ ଭଳି ମଣିଷ କିଛି ବି କ୍ରାଇମ୍ କରିଦେଇପାରେ।
ନାଇଁ ସାର୍, ମୁଁ ପିଲାବେଳୁ ବହୁତ ପାପ କରିଛି, ସେଇଥିପାଇଁ ତ ଭଗବାନ ମୋ ଆଖି ଦିଟା ଛଡ଼େଇ ନେଲେ। ଆଉ ମୁଁ ସେ ଭୁଲ ରାସ୍ତାରେ ଯାଉନି ବାବୁ, ଆଉ ମୁଁ ସେ ଭୁଲ ରାସ୍ତାରେ ଯାଉନି।
ଭାବିଛୁ ତୁ ଅନ୍ଧ ବୋଲି ମାନିନେଲେ ମୁଁ ତୋତେ ବିଶ୍ୱାସ କରିନେବି? ଏଇ, ସେ ବ୍ୟାଗରେ କ'ଣ କିଛି ଦେଖା।
ନାଇଁ ବାବୁ, ନାଇଁ ବାବୁ, ମୋ କଥା ଅନ୍ଧ, ସେ ବ୍ୟାଗରେ କିଛି ନାହିଁ ବାବୁ, ଏ ବ୍ୟାଗରେ କିଛି ବାବୁ, ଏ ବ୍ୟାଗରେ କିଛି।
ମତେ ଲାଗୁଛି ସେ ବ୍ୟାଗରେ ନିଶ୍ଚିତ ବମ୍, ଆହୁରି ବମ୍।
ବାବୁ, ମୋ ପାପର ପ୍ରାୟଶ୍ଚିତ କରିସାରିଲା ପରେ ମୁଁ ସେବେଠାରୁ ଏଇ ଜୋତା ବ୍ରଶ ଧରି ଜୋତା ପଲିସ କରିବାକୁ ବାହାରି ଯାଉଛି, ଆଉ ସେଇଥିରେ ମୋ ପେଟ ପୁରୁଛି ବାବୁ, ସେଇଥିରେ ମୋ ପେଟ ପୁରୁଛି। ବାବୁ, ଆପଣଙ୍କ ଜୋତା ବ୍ରଶ କରିବାକୁ ମୋର କାହିଁକି ଭାରି ଇଚ୍ଛା ହଉଛି। ଆସନ୍ତୁ ବାବୁ, ମୁଁ ଆପଣଙ୍କ ଜୋତା ବ୍ରଶ କରିଦେବି, ଆସନ୍ତୁ।
ଏଇ ନେ, ଧରେ ଟଙ୍କା।
ନାଇଁ ବାବୁ, ମୁଁ ଟଙ୍କା ନେବିନି, ମୋର ଟଙ୍କା ଦରକାର ନାହିଁ।
ଟଙ୍କା ଦରକାର ନାହିଁ? ଆରେ ଯିଏ ଆମ ଜଗନ୍ନାଥଙ୍କୁ ଗାଳି ଦେଇପାରେ ତା ପାଖରୁ ମୁଁ ପୁଣି ମାଗଣାରେ ଜୋତା ପଲିସ କରିବି? ନା, ଧରେ ଟଙ୍କା।
ନାଇଁ, ଆପଣଙ୍କ ଭଳି କଲେକ୍ଟରକୁ ମୋର ସାଲ୍ୟୁଟ କରିବାକୁ ଇଚ୍ଛା ହଉଛି, ସାଲ୍ୟୁଟ କରିବାକୁ ଇଚ୍ଛା ହଉଛି ମୋର, ସାଲ୍ୟୁଟ କରିବାକୁ।
ଏଇ, ତୁ ସେଦିନ ଜଗନ୍ନାଥଙ୍କୁ ଗାଳି ଦଉଥିଲୁ ନା? ଆଜି ତାଙ୍କ ବିଷୟରେ ଏତେ ସଫେଇ କ'ଣ ଦେଖାଉଛୁ?
ତୋ ଭଳି ବିଧର୍ମୀ ପାଖରୁ ଆଉ କିଛି ଆଶା କରାଯାଇ ନପାରେ। ଚୁପଚାପ ଯାଇକି ପୋଲିସରେ ସରେଣ୍ଡର କରିଦେବୁ।
କଣ ହେଲା ରମଜାନ ତୋର? ଏ ଧନ, କଣ ହେଲା? ଏ ଅଭି, ଦେଖ, ରମଜାନ ଆଉ ଉଠୁନି।
କ'ଣ
ଏ ରମଜାନ, ତୁ କିଛି କହ ଧନ। ଏ ଧନ, ତତେ ଆଜି ମୁଁ କୋଳରେ ନେବା ପାଇଁ ମୋର ଭାରି ଇଚ୍ଛା ହଉଥିଲା ରେ। ତତେ କଣ ସତରେ ମୋ ବୋଉକୁ ତୋ ବୋଉକୁ ଛାଡ଼ିକି ଚାଲିଯିବୁ?
କ'ଣ କରିଛି ରମଜାନକୁ?
ରେ ଜାଣିଛୁ, ତୁ ଜାଣିଛୁ ରମଜାନ କଣ କରିଛି? ତୋ ଭଉଣୀକୁ ଆଖି ଦାନ କରି ସେ ନିଜେ ଅନ୍ଧ ହେଇଯାଇଛି ରେ।
ରମଜାନ, ଏ ରମଜାନ, ଏ ରମଜାନ, ଆରେ ଜାଣିଛୁ, ତୋ ଭଳି ପୁଅକୁ ମତେ ପୁଅ ଭଳି କହିବାକୁ ଘୃଣା ଲାଗୁଥିଲା ରମଜାନ। ହେଲେ ଆଜି ମୋ ଛାତି ଗର୍ବରେ ଫାଟି ପଡୁଛି ରେ ରମଜାନ। ତୁ ପ୍ରକୃତରେ ମୋର ଗୋଟିଏ ତାରାରେ ଗୋଟିଏ ଜହ୍ନ।
ତୁ ଠିକ କହିଛୁ ବୋଉ। ଆଜି ରମଜାନ ପାଖରେ ଠିଆ ହେବା ପାଇଁ ମତେ ଛୋଟ ଲାଗୁଛି। ହଜାରେ ଭୁଲ ଭିତରେ ସେ ଏମିତି ଗୋଟେ ଠିକ କରିଦେଇଛି ଯେ ତାକୁ ଦେଖିଲେ ମତେ ସାଲ୍ୟୁଟ ମାରିବାକୁ ଇଚ୍ଛା ହଉଛି।
ମାଣିକ, ଟିକେ ରଖେ, ମୁଁ ବର୍ତ୍ତମାନ ଭାରି ବିଜିରେ ଅଛି। ଓହୋ, କେତେ ଇଣ୍ଟରଭ୍ୟୁ ଦେଇଛି, କେତେ ଦୌଡ଼ା ଦୌଡ଼ା କରିକି ମୁଁ ଏଇ କଲେକ୍ଟର ସାର୍ଙ୍କ ପାଖରେ ଟହଲିଆ ଚାକିରିଟେ କରିଛି, ତୁ ରଖେଇଦେବୁନି। ମୁଁ ଘରକୁ ଗଲେ କ'ଣ ନେବିନି? ହଁ, ଶାଢ଼ୀ ସାୟା ବ୍ଲାଉଜ କଥା କହୁଛୁ ତ ଆଉ କ'ଣ? ହଁ, ସାର୍ଙ୍କଠୁ ଆଗୁଆ ଆଡ଼ଭାନ୍ସ ନେଇଯିବି, ନମ୍ବର ଫାଇନାଲ ନେବି, ଆଉ କ'ଣ? ହଁ, ଯିବ ଯିବ ଯିବ, ଓକେ ଓକେ ଓକେ, ହଁ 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 ହଁ, ହଉ। ମଣିଷ କ'ଣ କରିବ ମଣିଷ କହିଲ? ଏକୁଟିଆ ଜଗା ରଖା କରୁଛି, କୁଆଡ଼େ କେହି ନାହାନ୍ତି। ମାଣିକ ପରେ ଆଉ କିଏ ଯଦି ଗୋଟେ ମିଳିଯାଆନ୍ତା, ପୁରା ଠିକ୍ ଚାଲନ୍ତା। କ'ଣ କରିବ ମଣିଷ? ଏଇ ମଶା ଡାଉଁଶ ଯାହା ହଉଛନ୍ତି, ମଣିଷ ବାଡ଼ିଆ ବାଡ଼ିଆ କରୁଛନ୍ତି।
ଆଜ୍ଞା, ଟିକେ ଶୁଣିବେ?
କିଏ ବେ ତୁ?
କଲେକ୍ଟର ଅଛନ୍ତି?
କିଏ ବେ ତୁ? କୋଉ କଲେକ୍ଟର? କଲେକ୍ଟର କ'ଣ ତୁ କିଏ ସେ?
କଲେକ୍ଟରଙ୍କୁ ଟିକେ ଖବର ଦିଅନ୍ତୁ, ମୁଁ କଲେକ୍ଟରଙ୍କୁ ଦେଖା କରିବାକୁ ଆସିଛି।
କାହିଁକି କାହିଁକି ଦେଖା କରିବ?
ମୁଁ ପବ୍ଲିକ ସମସ୍ୟା ନେଇ ଆସିଛି।
ସାର୍ଙ୍କର ସିଆଡ଼େ ବଡ଼ ବଡ଼ ମିଟିଂ କାମ ଚାଲିଛି, ତୋ ସମସ୍ୟା କ'ଣ ଏଇନେ ବୁଝିବେ? ହଉ, ତୁ ଏଇଠି ଠିଆ ହ, ମୁଁ ସାର୍ଙ୍କୁ ଡାକି ଦେଇକି ଆସୁଛି। ଠିଆ ହ। କୁଆଡ଼େ ନାହିଁ କୁଆଡ଼େ ଗୋଟେ ଗୋଟେ ପଳେଇ ଆସୁଛନ୍ତି, ମଣିଷକୁ ଶାନ୍ତିରେ ରଖେଇଦେବେନି। ମୁଁ ହଁ, ଠିଆ ହ, ଠିଆ।
ୟୁଜଲେସ୍! ତୁ ଜାଣିଛୁ ସେ କିଏ? ସେ ହେଉଛନ୍ତି ମୋ ବାପା, କଲେକ୍ଟର ଅଭିମନ୍ୟୁ ମହାପାତ୍ର ମୋ ବାପା।
ସାର୍,
ତାଙ୍କୁ ପାଛୋଟି ନ ଆଣି ତୁ ତାଙ୍କୁ ବାହାରେ ଠିଆ କରିଦେଇ ଆସିଛୁ।
ଭୁଲ ହେଇଗଲା ସାର୍, ସାର୍।
ନନସେନ୍ସ! ବାପା,
ଆପଣ ଜଣେ କଲେକ୍ଟର ଆଉ ମୁଁ ସାମାନ୍ୟ ଜଣେ ମଞ୍ଚ ଅଭିନେତା। ଆପଣ କଲେକ୍ଟର ହୋଇ ମୋତେ ମୁଣ୍ଡିଆ ମାରିବେ, ଏଇଟା ଆପଣଙ୍କର ଅସମ୍ମାନ ହବନି?
କିନ୍ତୁ ଆଗରୁ ତ ମୁଁ ଆପଣଙ୍କୁ ଅନେକ ଥର କହିଛି।
ହଁ, ଆଗରୁ ତମେ ମୋର ପୁଅ ଥିଲ ଆଉ ମୁଁ ତମର ବାପା ଥିଲି। ହେଲେ ଆଜି ତମେ କଲେକ୍ଟର ହେଇଯାଇଛ, କଲେକ୍ଟର, ଆଉ ମୁଁ ସାମାନ୍ୟ ସେଇ ମଞ୍ଚ ଅଭିନେତା ହେଇ ପଡ଼ି ରହିଛି, ସେଇ ମଞ୍ଚ ଅଭିନେତା ହେଇ ପଡ଼ି ରହିଛି।
ବାପା, ମୁଁ ସେଦିନ କହିଥିଲି ଆଉ ଆଜି ବି କହୁଛି, ମୁଁ ଆଜି ଯୋଉଠି ପହଞ୍ଚିଛି, ଯେମିତି ପହଞ୍ଚିଛି, ସେସବୁ ହେଉଛି ଆପଣଙ୍କ କୃପାରୁ।
ନାଇଁ ନାଇଁ, ସେଥିରେ ମୋର କିଛି ଦାନ ନାହିଁ, ବରଂ ତମେ ନିଜ ବଳରେ ତମେ ଆଜି କଲେକ୍ଟର ହୋଇପାରିଛ। ମୁଁ ତ ତମକୁ ଅନେକ ମାଡ଼ ଗାଳି ଶୋଧା ଦେଇଛି, ଅନେକ ତମକୁ ବାଡ଼େଇଛି।
ସେସବୁ ମାଡ଼ ଗାଳି ଏସବୁ ତ ହେଇଛି ମୋ ପାଇଁ ସଫଳତାର ସିଢ଼ି ପାହାଚ। ଏତେ ଏତେ ଉପରେ ପହଞ୍ଚି ସାରିଲା ପରେ ବି ମୋର ଆଜି ଆହୁରି ଉପରକୁ ଯିବାକୁ ଇଚ୍ଛା ହେଉଛି। ବାପା, ତମେ ମୋତେ ଆଉ ଥରେ ଟିକେ ବାଡ଼ାନ୍ତନି।
ନା, କାହାକୁ ବାଡ଼େଇବି, କାହାକୁ ବାଡ଼େଇବୁ? ସେତେବେଳେ ମୁଁ ଗୋଟେ ଅପରାଧୀକୁ ବାଡ଼ଉଥିଲି, ଆଉ ଆଜି କଲେକ୍ଟରକୁ ମୁଁ କଣ ବାଡ଼େଇ ପାରିବି? ସେତେବେଳେ ମୋ ଆଗରେ ସିଏ ଗୋଟେ ମଣିଷ ମାରି ଦେଇଥିଲା, ସେଇ ଅପରାଧୀକୁ ମୁଁ ବାଡ଼ଉଥିଲି।
ବିଶ୍ୱାସ କର ବାପା, ସେଦିନ ସେ ମୁହଁ ବୁଡ଼ିଆ ଛୁଆଟାକୁ ମୁଁ ମାରିନଥିଲି, ବରଂ ତମେ ଆସିଲା ବେଳକୁ ଭୁଲରେ ରଡଟା ମୋ ହାତରେ ରହିଯାଇଥିଲା। ବିଶ୍ୱାସ କର, ସେଦିନ ସେ ପିଲାଟାକୁ ବଞ୍ଚାଇବା ପାଇଁ ମୁଁ ଯଥେଷ୍ଟ ଚେଷ୍ଟା କରିଥିଲି, ହେଲେ ପାରିନଥିଲି। ବିଶ୍ୱାସ କର ବାପା। ବାପା, ସମ୍ପଦ ମହାପାତ୍ର ରକ୍ତ କ'ଣ କେବେ ମଣିଷ ମାରିପାରିବ?
ହଁ, ଏଇଟା ଗୋଟେ ଭୁଲ ବୁଝାମଣା ହେଇଯାଇଛି। ଗୋଟେ ଭୁଲ ବୁଝାମଣାରୁ ଏତେ ବାଟ ଆଜି ଚାଲି ଯାଇଛି। ଲୋକମାନେ ଆଉ ଗୋଟେ କଥା ଚର୍ଚ୍ଚା କରୁଛନ୍ତି। ସେମାନେ କହୁଛନ୍ତି ଅଭିମନ୍ୟୁ ମହାପାତ୍ର ଆଜି ଗୋଟେ ମସ୍ତ ବଡ଼ ଭୁଲ କରିଛି। ଯୁଆଡ଼େ ଚାହିଁଲେ ସିଆଡ଼େ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ। ଅଭିମନ୍ୟୁ ମହାପାତ୍ର ଆଜି ଏମିତି କ'ଣ ଗୋଟେ ଭୁଲ କରିଦେଇଯାଇଛି ଯେ ତା ରାସ୍ତାଘାଟ ଯୁଆଡ଼େ ଚାହିଁବ ତାର କେବଳ ଚର୍ଚ୍ଚା ଚାଲିଛି, ଚର୍ଚ୍ଚା। କ'ଣ ସେ ଭୁଲ?
ମୁଁ ଭୁଲ କରିଛି? ତାହେଲେ ଅପେକ୍ଷା କରନ୍ତୁ। ଏଇ ହେଉଛି ସେ ଭୁଲ।
ଉତ୍ତରା?
ତମେ କୁହ ବାପା, ଉତ୍ତରାକୁ ବିବାହ କରି ମୁଁ କ'ଣ ଭୁଲ କରିଛି?
ହଁ, ଉତ୍ତରାକୁ ବିବାହ କରି ଆପଣ ଭୁଲ କରିଛନ୍ତି।
ତାହେଲେ ମୁଁ କହିବି, କୋଉଠି ଥିଲା ଆପଣ, କୋଉଠି ଥିଲା ମୋ ବୋଉ ଯେତେବେଳେ ମୁଁ ମେଡିକାଲରେ ମରଣ ସହିତ ଲଢେଇ କରୁଥିଲି? କୋଉଠି ଥିଲା ମୋ ପରିବାର ଲୋକ ସେତେବେଳେ? ଏଇ ଉତ୍ତରା କ'ଣ କରିଛି ଜାଣିଛ? ମତେ ବଞ୍ଚେଇବା ପାଇଁ 4 ଲକ୍ଷ ଟଙ୍କା ଆବଶ୍ୟକ ପଡ଼ିଥିଲା। ସେତେବେଳେ ଏଇ ଉତ୍ତରା ମତେ ବଞ୍ଚେଇବା ପାଇଁ ଡକ୍ଟର ମାନଙ୍କର ଗୋଡ଼ ହାତ ଧରିଥିଲା, ୟାକୁ ତାକୁ ମାଗି ଲକ୍ଷେ ଟଙ୍କା ଯୋଗାଡ଼ କରିଥିଲା। ଏତିକିରେ ବି ତା ଡ୍ୟୁଟି ସରିନଥିଲା ବାପା, ଆହୁରି 3 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ ସେ ନିଜକୁ ନିଜେ ବିକ୍ରି କରିଦେଲା। ତା ଜୀବନ ତା ପାଇଁ ବଡ଼ ନଥିଲା ବାପା, ମୋ କ୍ୟାରିୟର ତା ପାଇଁ ବଡ଼ ଥିଲା। ମତେ IAS ଭାବରେ ସେ ଦେଖିବାକୁ ଚାହୁଁଥିଲା। ଯିଏ ମୋ ପାଇଁ ଏତେ କଲା, ତାକୁ ବିବାହ କରି ମୁଁ କ'ଣ ଭୁଲ କରିଛି? ଆଉ ଯଦି ତମ ବିଚାର ଏଇଟା ଭୁଲ, ତାହେଲେ ମୁଁ କହିବି ଏମିତି ଭୁଲ କରି ମୁଁ ଠିକ କରିଛି। ଆସ ଉତ୍ତରା।
ଠିଆ ହୁଅ ଅଭି, ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ। ହଁ, ମୁଁ ଆଗରୁ କହିଥିଲି ନା, ତୁ ଅଭି ଗୋଟେ ମସ୍ତ ବଡ଼ ଭୁଲ କରିଥିଲୁ। ହେଲେ ଆଜି ମୁଁ କଣ୍ଠ ଫଟାଇ ଚିତ୍କାର କରି କହୁଛି, ମୋ ଅଭି ଯାହା କରିଛି ସବୁ ଠିକ କରିଛି, ସବୁ ଠିକ କରିଛି ସେ।
ସବୁ ଠିକ କରିଛି। ଆରେ ଦେଖିବ ଆସ, ଆରେ ଦେଖିବ ଆସ, ଏ ସମ୍ପଦ ମହାପାତ୍ର ପୁଅ ଅଭିମନ୍ୟୁ ମହାପାତ୍ର ଆଜି କୋଟିଏ ତାରାରେ ଗୋଟିଏ ଜହ୍ନ।
ଇରେ ଭଣଜା, ଭଣଜା, ଏ ଭଣଜା, ଆରେ ସତ୍ୟନାଶିଆ ଭଣଜା ଗଲୁ କୁଆଡେ ବେ? ଆଇଲା।
କଣ ହେଇଛି ମାମୁଁ, ଏତେ ବ୍ୟସ୍ତ କାହିଁକି?
ଆରେ କଣ ହେଇଛି କହୁଛୁ? ଶଳା ଆମ ଘରଟାକୁ ପୁରା କଲେକ୍ଟର ନଜର ରଖିଯିବେ। ଶଳା ସାହୁ ବଞ୍ଚିବେନି ବେ, ଶଳା ସବୁ ମରିଯିବା।
କାହିଁକି ମରିବ ମାମୁଁ?
କାହିଁକି ମରିବା ପଚାରୁଛୁ? ଆବେ ସେଦିନ ଯୋଉ ରଙ୍ଗ ଖେଳ ଦିନ ଆମେ ଦଙ୍ଗାର ମଞ୍ଜିଟା ପୋତିଥିଲେ, ସେ ମଞ୍ଜିଟା ଆଜି ବିଶ୍ୱବୃକ୍ଷ ହେଇଯାଇଛି ରେ। ଶଳା ଆମେ ଆଉ କେହି ବଞ୍ଚିବାନି, ଶଳା ମରିବା ତ ଆଉ।
ସବୁ ତ ସରିଗଲା, ମୁଁ ତ ଆଉ ବିଧାନସଭା ଦେଖିପାରିବିନି।
ନା।
ହେଲେ ମାମୁଁ, ତମକୁ ଗୋଟେ କଥା କହିବି, ମୋ କଥା ରଖିବ?
କହୁନୁ।
ତମେ ମୋ ପାଖାପାଖି ରହିବ।
ପାଖାପାଖି ରହିବି?
ହଁ।
ଆବେ ତୋ ସାଙ୍ଗରେ ରହିଲେ ମୋର କିଛି ହେଇଯିବ ରେ?
ନାଇଁ ନାଇଁ, ମତେ ଗପସପ କରିବାକୁ ବୋର ଲାଗିବ।
ଆଉ ତାହେଲେ ମାମୁଁ ରହିବ ଆଉ। ଭଣଜା କହିବ ମାମୁଁ ରହିବନି? ରହିବ।
ହଉ, ଠିକ ଅଛି।
You are under arrest, Chulbul Choudhury.
କଲେକ୍ଟରଟା ଆଇଲାଣି ବେ।
ତମ ବିରୁଦ୍ଧରେ ଷ୍ଟ୍ରଙ୍ଗ ଏଭିଡେନ୍ସ ମିଳିସାରିଛି। ଦଙ୍ଗା ପଛରେ ତମେ ହିଁ ଦାୟୀ। ତମେ ଆଉ ମାଧ ମାଥନ ଶୀଘ୍ର ଯାଇ ଜୁଡିସିଆଲ କଷ୍ଟଡିରେ ପହଞ୍ଚ। ମଣି!
କଣ ହେଇଛି ଭାଇ? ତାଙ୍କ ଅପରାଧ କଣ?
ଶ୍ରଦ୍ଧା, ତୁ ମତେ ଖରାପ ଭାବିବୁନି। ତୋ ସ୍ୱାମୀ ଚୁଲବୁଲ ଚୌଧୁରୀ ଏ ଦଙ୍ଗା ପଛର ଦାୟୀ। ସେ ହିଁ ଉତ୍ତରର ହାତ ନେଇଛନ୍ତି ଆଉ ତତେ ଅନ୍ଧ ସଜେଇ ଦେଇଥିଲେ। ଏ ଚୁଲବୁଲ, ସିଧା ଯାଇ ଜେଲକୁ ଚାଲ, ସେଠି ତୋ କଥା ବିଚାର କରାଯିବ। ଜଲ୍ଦି ଜଲ୍ଦି ଚାଲ।
ଫୁଟାଇ ଦିଅନ୍ତୁ ସାର୍, ଏଇଟା କମ ନଷ୍ଟ କରୁଛି ଝିଅ ପିଲାଙ୍କୁ ସବୁ।
ମୁଁ ସମ୍ପଦ ମହାପାତ୍ର ଝିଅ,
ହଁ ହଁ, ଫୁଟେଇ ଦେ ରେ, ଫୁଟେଇ ଦେ।
ଫୁଟେଇ ଦିଅନ୍ତୁ ସାର୍।
କଲେକ୍ଟର ଅଭିମନ୍ୟୁ ମହାପାତ୍ରର ଭଉଣୀ। ଏଭଳି ଅପରାଧୀକୁ ଆରେଷ୍ଟ କରିବା ଦରକାର। ସେମାନଙ୍କୁ ଆରେଷ୍ଟ କଲେ ମୁଁ ମନ ଦୁଃଖ କରିବି କାହିଁକି? କଣ ପାଇଁ ମନ ଦୁଃଖ କରିବି? ମୁଁ ଚୁଲବୁଲଙ୍କ ସ୍ତ୍ରୀ, ହେଲେ ଗୋଟିଏ ଅପରାଧୀର ସ୍ତ୍ରୀ ନୁହଁ ମୁଁ।
ଏଇ,
ଭାଇ, ନେଇଯାଅ ଏମାନଙ୍କୁ, ନେଇଯାଅ। ଆଉ ମୁଁ କହିବି, ମୁଁ ଗର୍ବର ସହିତ କହିବି, ମୋ ଭାଇ କୋଟିଏ ତାରାରେ ଗୋଟିଏ ଜହ୍ନ।
पराए जाने रे। पर दुखी उपकार करे ତୁଏ, पर ଦୁଃଖୀ ଉପକାର କରେ ତୁଏ, ମନେ ଅଭିମାନ ନା ଆଣେ ରେ। ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।